ମୃଗାଙ୍କ ସିଂ ଆଉ ତାଙ୍କ ମହଙ୍ଗା ଜୀବନଶୈଳୀ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ବଡ଼ ବଡ଼ ରେଷ୍ଟୁରାଣ୍ଟରେ ଭୋଜନ, ତା ସହିତ ତାରକା ହୋଟେଲଗୁଡ଼ିକୁ ସେ ନିଜର ଘର ଭାବି ନେଇଥିଲା। ବିଳାସପୂର୍ଣ୍ଣ ଜୀବନ ବଞ୍ଚିବା ଯେମିତି ନିଶା ପାଲଟି ଯାଇଥିଲା ତାର। ମୃଗାଙ୍କ ନିଜକୁ ଆଇପିଏଲ୍ କ୍ରିକେଟର କହୁଥିଲା। ମୁମ୍ବାଇ ଇଣ୍ଡିଆନ୍ସ ତରଫରୁ ସେ ଖେଳୁଥିବା ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରିଥିଲା। ମହିଳାଙ୍କୁ ଠକିବା ଓ କ୍ରିକେଟର ଭାବେ ଆନ୍ତର୍ଜାତୀୟ ଖେଳ ସାମଗ୍ରୀ ଉତ୍ପାଦନକାରୀ କମ୍ପାନୀ ସହ ଫେକ୍ ଏଗ୍ରିମେଣ୍ଟ କରିବା ତାର ନିତିଦିନିଆ ଘଟଣା ଥିଲା। ଯଦି ସେ କେବେ ଧରାପଡ଼ିଯାଉଥିଲା, ତେବେ ମଧ୍ୟ ସେ ନିଜର ଦ୍ୱିତୀୟ ପରିଚୟ ତିଆରି କରି ରଖିଥିଲା। ଏହି 25 ବର୍ଷୀୟ ଯୁବକ ଜଣକ ପୂର୍ବରୁ ହରିୟାଣା ୟୁ-19 ଦଳରେ କ୍ରିକେଟର ଥିଲା। ଆଇପିଏଲ୍ କ୍ରିକେଟର ଭାବେ ସେ 2014ରୁ 2018 ପର୍ଯ୍ୟନ୍ତ ମୁମ୍ବାଇ ଇଣ୍ଡିଆନ୍ସ ସହ ଜଡ଼ିତ ଥିଲା। ଏହି ଟ୍ୟାଗ୍ ଲାଇନ୍କୁ ବ୍ୟବହାର କରି ସେ ଲୋକଙ୍କୁ ଠକି ଆସୁଥିଲା। ବିଳାସପୂର୍ଣ୍ଣ ହୋଟେଲରେ ରହିବା, ଖାଇବାଠୁ ଆରମ୍ଭ କରି ବିଭିନ୍ନ ସାମଗ୍ରୀର ମଧ୍ୟ ପ୍ରଚାର ପ୍ରସାର କରୁଥିଲା। ଏପରିକି ସେ ଭାରତୀୟ କ୍ରିକେଟର ରିଷଭ ପନ୍ତଙ୍କୁ ମଧ୍ୟ ଠକିଥିବା ଜଣାପଡ଼ିଛି। ଗତବର୍ଷ ସେ ଦିଲ୍ଲୀର ତାଜ ପ୍ୟାଲେସରେ ପାଖାପାଖି ଏକ ସପ୍ତାହ ପାଇଁ ରହିଥିଲା। ବିଲ୍ ପରେ ବିଲ୍ ବଢ଼ି ଚାଲିଲା। ହୋଟେଲ ଛାଡ଼ିଲା ବେଳକୁ ତାର 5,53,000 ଟଙ୍କା ବିଲ୍ ହେଇଥିଲା, ଯାହାକୁ ନେଇ ସେ ପେମେଣ୍ଟ କରିନଥିଲା। ହୋଟେଲ କର୍ମଚାରୀଙ୍କୁ ସେ କହିଥିଲା ଯେ ସେ ଜଣେ କ୍ରିକେଟର ଏବଂ ଏହି ସମସ୍ତ ବିଲ୍ କ୍ରୀଡ଼ା ସାମଗ୍ରୀ ନିର୍ମାଣକାରୀ କମ୍ପାନୀ ଆଦିଦାସ ପେମେଣ୍ଟ କରିବ। କର୍ମଚାରୀମାନେ ତାକୁ ବିଶ୍ୱାସ କରିନେଇ ଆକାଉଣ୍ଟ ତଥ୍ୟ ଦେଇଥିଲେ, କିନ୍ତୁ ସେ ଏହି ଅର୍ଥ ପୈଠ କରିନଥିଲା। ନକଲି 2 ଲକ୍ଷ ଟଙ୍କାର ରସିଦ ଦେଇ ଖସି ଚାଲିଯାଇଥିଲା। ପରେ ହୋଟେଲ ତରଫରୁ ଅନେକ ଥର ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ସେ ଧରାଛୁଆଁ ଦେଇନଥିଲା। ପରେ ପୋଲିସ ତରଫରୁ ଲୁକ୍ଆଉଟ୍ ନୋଟିସ୍ ଜାରି କରାଯାଇଥିଲା। ଏକ ବର୍ଷ ପରେ ଡିସେମ୍ବର 25ରେ ହଂକଂ ପଳାଇବାକୁ ଚେଷ୍ଟା କରୁଥିଲା ବେଳେ ଦିଲ୍ଲୀ ପୋଲିସ ହାତରେ ଧରାପଡ଼ିଯାଇଥିଲା ସେ। Bureau report, news Lopita.